ପୋଡ଼ପିଠା ତ ସମସ୍ତେ ଖାଇଥିବେ। ଆଜି ଆମେ ଘରେ ବନେଇଥିଲୁ ପୋଡ଼ପିଠାମାନଙ୍କ ଭିତରୁ ସବୁଠାରୁ ବେଷ୍ଟ, ମାନେ ଯାହାକୁ ରାଜା କୁହାଯାଏ, କ୍ଷୀର ପୋଡ଼ପିଠା। ତ ଏଇଟାକୁ ମୁଁ ନିଜେ ହିଁ ପ୍ରିପେୟାର କରିଥିଲି। ଷ୍ଟାର୍ଟ କରିଦେବା ପ୍ରିପାରେସନ୍। ଫାର୍ଷ୍ଟ ଏଠି ମୁଁ ଗ୍ୟାସ୍ ଅନ୍ କରିଦେଇଥିଲି। ଗ୍ୟାସ୍ ଅନ୍ କରିସାରିଲା ପରେ ତାକୁ ସେଠି ମୁଁ ଗୋଟେ କଡ଼େଇ ବସେଇଥିଲି। କଡ଼େଇ ବସେଇ ସାରିଲା ପରେ ଫାର୍ଷ୍ଟ ମେନ୍ ଇନଗ୍ରିଡ଼ିଏଣ୍ଟ କ୍ଷୀର କାଟୁ କାଟୁ ଆମର ପଡ଼ିଗଲା ଗ୍ୟାସ୍ରେ। ତ ସବୁଯାକ କ୍ଷୀର ଏଠି ମୁଁ ତାକୁ ପ୍ୟାନ୍କୁ ଢାଳି ଦେଇଥିଲି। ତାପରେ ଢାଳିବା ପରେ ଘର ଲୋକ ଯେମିତି କେହି ବାଡ଼ା ବାଡ଼ି ନ କରନ୍ତୁ, ଏଇସବୁ ଅସନା କରୁଛି ବୋଲି, ତ ମୁଁ ତାକୁ ଟିକେ ପୋଛାପୋଛି କରିଦେଲି ତା'ର ଗ୍ଲାସ୍ଟା, ନହେଲେ ମୋତେ ମାଡ଼ ବି ପଡ଼ିପାରେ। ତାପରେ ଏଠି ଆପଣମାନେ କିଛି ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ଯେହେତୁ ମୁଁ ଗରିବ, ତ ଏଠି ଆମର କିଛି କେଶର ଥିଲା, ଫ୍ଲେଭର୍ ପାଇଁ ମୁଁ ସେଥିରେ କିଛି କେଶର ଆଡ଼୍ କରିଦେଇଥିଲି। କେଶର ଫ୍ଲେଭରଟା ପର୍ସନାଲି ମୋତେ ପସନ୍ଦ। ତ କ୍ଷୀର ବର୍ତ୍ତମାନ ଗରମ ହେଇଯାଇଛି। ତ କେଶର ପକାଇ ସାରିଲା ପରେ ମୁଁ ତାକୁ ଟିକେ ଏପଟ ସେପଟ କରିଦେଇଥିଲି, ଯେମିତିକି କେଶରର କମ୍ପ୍ଲିଟ୍ ଫ୍ଲେଭରଟା କ୍ଷୀର ଉପରେ ଆସିବ। ତାପରେ ସ୍ୱାଦ ଅନୁସାରେ, ଯାହାକୁ କମ୍ ମିଠା, ଅଧିକା ମିଠା, ସେଇ ହିସାବରେ ନିଜେ ନିଜ ହିସାବରେ ଚିନି ପକାଇଦେବେ। ମୁଁ ତ ଅଧିକା ମିଠା ଖାଏ, ତ ସେଥିପାଇଁ ଅଧିକା ଚିନି ପକାଇଥିଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଥିଲି। ଏବେ ଧୀରେ ଧୀରେ କ୍ଷୀର ବର୍ତ୍ତମାନ ଫୁଟିବାକୁ ବି ଲାଗିଗଲାଣି। ତ ଏଠି ଆମେ ତା'ର ଯେଉଁ ଚାଉଳ ବ୍ୟାଟର୍ ବି ପକାଇ ପାରିବା। ତ କମ୍ପ୍ଲିଟ୍ ଆମର କେଶରର ଫ୍ଲେଭରଟା ଆସିଗଲାଣି କ୍ଷୀର ଉପରେ, ବହୁତ ବଢ଼ିଆ ବାସ୍ନା ହେଉଥିଲା। ତ ଏଠି ବି ପୂର୍ବରୁ ରେଡ଼ି କରାହେଇଥିବା ଚାଉଳ ପେଷ୍ଟଟାକୁ ଏଠି ପକାଇକି ଗ୍ୟାସ୍ର ଆଞ୍ଚକୁ କମ୍ କରିକି ଧୀରେ ଧୀରେ ଏଠି କରଚୁଲିଟା ଚଲେଇଲେ ସେ ଧୀରେ ଧୀରେ ତା'ର ରନି କନସିଷ୍ଟେନ୍ସିରୁ ସେ ହାର୍ଡ଼ ହେଇଯିବ, ଆଉ ସେଇ ହାର୍ଡ଼ କନସିଷ୍ଟେନ୍ସିକୁ ଆମେ ପୋଡ଼ିବା। ତ ଏବେ ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ମୁଁ କମ୍ କରିଦେଇଥିଲି, କାରଣ ଯଦି ଅଧିକା ଫ୍ଲେମ୍ ରହିବ ତ ସେ ପୋଡ଼ିଯିବ। ମାନେ ସେ ତା'ର କନସିଷ୍ଟେନ୍ସିଟା ବର୍ତ୍ତମାନ ରନିରୁ ଯେତେବେଳେ ହାର୍ଡ଼ ହେବାକୁ ଲାଗିବ, ଯଦି ଗ୍ୟାସ୍ର ଫ୍ଲେମ୍ ଅଧିକା ରହିବ ତ ସେ ପୁରା ତଳେ ଲାଗିକି ପୋଡ଼ିଯିବ। ଧୀରେ ଧୀରେ ତାକୁ ଏମିତି ହଲେଇ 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 ତାକୁ ପୁରା ମୋଟା ହେବା ପର୍ଯ୍ୟନ୍ତ ତାକୁ ଦେଖିବାକୁ ପଡ଼ିବ, ଯେମିତି ଧୀରେ ଧୀରେ ସେ ତା'ର ଚାଉଳଟା ସିଝିବ ସେ କ୍ଷୀର ସହିତ ମିଶିଲା ପରେ। ତ ପୁରା କମ୍ପ୍ଲିଟ୍ ତା'ର ଯେଉଁ ପାଣିଆ ଅଂଶଟା ମରିଗଲା ପରେ, ତ ଏବେ ଜନ୍ତଣି ଆମର ପ୍ରାୟତଃ ରେଡ଼ି ହେଇଗଲାଣି। ତ ଏଇ ଜନ୍ତଣିକୁ ନେଇକି ଆମେ ପୋଡ଼ିଦେବା। ତ ଏଠି ମୁଁ ଗୋଟେ ଟିଫିନ୍ ନେଇଯାଇଥିଲି, ତା ଦେହରେ କିଛି କଦଳୀ ପତ୍ର ଆଡ଼୍ କରିଦେଇଥିଲି, କାରଣ କଦଳୀ ପତ୍ର ଦେଲେ ଆମକୁ ପିଠାଟା ଲେଉଟେଇବା ପାଇଁ ବି ସୁବିଧା ହେବ। ତା ସହିତ କଦଳୀ ପତ୍ରର ଆମର ଯେଉଁ ଗୋଟେ ଫ୍ଲେଭର୍ ଆସିବା କଥା, ସେ ଫ୍ଲେଭରଟା ବି ଆସିବ। ତ ଏଠି ମୁଁ କଦଳୀ ପତ୍ରକୁ ତା'ର ଚାରିପଟେ ଦେଇଦେଉଛି। ଚାରିପଟେ ଦେଇ ସାରିଲା ପରେ ସେଥିରେ କିଛି ତେଲ କିମ୍ବା ଘିଅ ଆପଣ ବି ଆଡ଼୍ କରିପାରିବେ। ମୁଁ ଏଠି ତେଲ ଦେଉଛି, କାରଣ ଘିଅ ମୋତେ ପସନ୍ଦ ନୁହଁ। ତ ତେଲ ଦେଇ ସାରିଲା ପରେ ତେଲକୁ ପୁରା ପତ୍ର ମାନେ ଚାରିଆଡ଼େ ପୁରା ସ୍ପ୍ରେଡ଼୍ କରିଦେବାର ଅଛି। ମାନେ ସେଇ ତେଲରେ ବି ସେମାନେ ଯେଉଁ ଗରମଟା ପାଇବ, ସେଇଥିରେ ସେ ପିଠାଟା ପୁରା ଭଲସେ ପୋଡ଼ି ହେବ। ତ ଏଠି ଅଳ୍ପ ଅଳ୍ପ କରିକି ମୁଁ ଯେଉଁ ଜନ୍ତଣି ଗୁଡ଼ାକ ଆଡ଼୍ କରିଦେଉଛି। ଜନ୍ତଣି ଆଡ଼୍ କରିକି ତାକୁ ପୁରା ଟିଫିନ୍ ସେପ୍ରେ ଦେବା ପାଇଁ ହାତ ମୁଁ ୟୁଜ୍ କରୁଛି ଏଠି। ତାପରେ ଚାରିପଟକୁ ମୁଁ ଏଠି ସ୍ପ୍ରେଡ଼୍ କରିଦେଉଛି। ସ୍ପ୍ରେଡ଼୍ କରିକି ତା ମଝିରେ ମୁଁ କିଛି ଆଡ଼୍ କରିଦେବି ଛେନା, କାରଣ ଛେନା ଆଉ ନଡ଼ିଆର ପୁର ମୋର ବହୁତ ପସନ୍ଦ। ଆଉ ଛେନା ପୁର ତାକୁ ମଝିରେ କିଛିଟା ଛିଞ୍ଚିଦେବି। ବାସ୍, ପୁରା ଟେଷ୍ଟି ଟେଷ୍ଟି ଲାଗିବ ପୋଡ଼ ପିଠାଟା। ତାପରେ ଏଇଟା କ'ଣ, ହଁ, ପୁର ଦେଇ ସାରିଲା ପରେ ତା ଉପରେ ଆଉ ଗୋଟେ ଲେୟର୍ ପକାଇଦେଲା ଭିତରେ ମୁଁ କ୍ୟାମେରା ଅନ୍ କରିନି, ମୁଁ ଭାବିଛି କ୍ୟାମେରା ଅନ୍ ହେଇଛି। ତା ଉପରେ ବି ଆଉ କିଛି ଆମର ଆଡ଼୍ କରିଦେଲି ସେମ୍ ଯେଉଁ ଛେନା ଆଉ ନଡ଼ିଆର ପୁର। ତାକୁ ବର୍ତ୍ତମାନ ଆମର ରେଡ଼ି ହେଇଗଲା ପୋଡ଼ିବା ପାଇଁ। ତ ଉପରେ କିଛି କଦଳୀ ପତ୍ର ଦେଇ ଦେଇକି, ନହେଲେ ଯେଉଁ ଛେନା ପତ୍ର ଉପରେ ଯେଉଁ ପତ୍ର ଦିଅନ୍ତି, ସରି, ଛେନା ପୋଡ଼ ଉପରେ ଯେଉଁଟା, ସେଇଟା ବି ଦେଇପାରିବେ। ତ ପୋଡ଼ିବା ପାଇଁ ନେକ୍ସଟ ଗ୍ୟାସ୍କୁ ଅନ୍ କରିବାକୁ ପଡ଼ିବ। ଗ୍ୟାସ୍ ଅନ୍ କଲା ପରେ ସେଥିରେ ଗୋଟେ ପ୍ୟାନ୍ ବସାଇ ଦେଇଥିଲି। ପ୍ୟାନ୍ ବସାଇବା ପରେ ତା ଉପରେ ମୁଁ କିଛି ଲୁଣ ପକାଇ ଦେଇଥିଲି, ଯେମିତିକି ଯେଉଁ ଆମର ବାସନଟା ପକାଇବା, ବାସନଟା ନଷ୍ଟ ହେବନି। ଲୁଣରେ ଯଦି ଏମିତି ଫାର୍ଷ୍ଟ ଚାରିଆଡ଼େ ଦେଉଛ, ତା ଉପରେ ବାସନ ଥୋଉଛ। ଦେନ୍ ଏଠି ମୁଁ ବର୍ତ୍ତମାନ ଆମର ପୋଡ଼ ପିଠାକୁ ପୋଡ଼ିବା ପାଇଁ ରେଡ଼ି କରିକି ଥୋଇଦେଲି।
ତାପରେ ୟା ପରେ ତାର କ'ଣ ସେଇଟା ଉପରେ ଲଗାନ୍ତି ଯେଉଁଟା, ହଁ, ତାର ଢାଙ୍କୁଣୀ, ତାକୁ ଢାଙ୍କୁଣୀ ମୁଁ ଦେଇ ଦେଇଥିଲି। ଢାଙ୍କୁଣୀ ଦେଇକି ବର୍ତ୍ତମାନ ମୁଁ ଏଇ ଟାଇମ୍ ଭିତରେ ଏପଟେ ପୋଡ଼ ପିଠା ରେଡ଼ି ହେଉଛି। ତାପରେ ଏପଟେ ମୁଁ ଟିକେ ଚାହା ପକାଇ ଦେଉଛି। ଚାହାରେ ମୁଁ କିଛି ଲଙ୍କା ପକାଇ ଦେଇଥିଲି। ଲଙ୍କା ପକାଇ ଦେଇକି ବର୍ତ୍ତମାନ ମୁଁ ଚାହାକୁ ଫୁଟେଇ ଦେଲି। ତ ୟା ଭିତରେ ଚାହା ବି ମୋର ରେଡ଼ି ହେଇଯାଇଥିଲା। ଦେନ୍ ମୁଁ ଟିକେ ଚେକ୍ କରିଦେଇଥିଲି ଆମର ପିଠା ହେଇଛି ନା ନାହିଁ। ତ ଢାଙ୍କୁଣୀ କାଢ଼ି ଦେଇକି ପିଠାକୁ କେମିତି ଚେକ୍ କରିବ ଗୋଟେ ଟ୍ରିକ୍ କହୁଛି। ତାର ଯେଉଁ ପିଠା ମଝିରେ ଗୋଟେ ଟୁଥପିକ୍ ହଉ କିମ୍ବା ଗୋଟେ ଛୁରୀ, ତାକୁ ପୁରା ଇନଲେଟ୍ କରିକି ଦେଖିବ। ଯଦି ସେ ପୁରା କିଛି ନ ଲାଗିକି ବାହାରକୁ ବାହାରୁଛି, ଦେନ୍ ପିଠାଟା ସିଝିଗଲାଣି। ଯଦି ଏମିତି କିଛି ଟିକେ ଲାଗିକି ରହୁଛି, ଦେନ୍ ଆଉ ଟିକେ ସମୟ ତାକୁ ଦରକାର ହେବା ପାଇଁ। ତ ୟା ଭିତରେ ଆଉ କିଛି ଟାଇମ୍ ପରେ ଆମର ପୋଡ଼ ପିଠା ରେଡ଼ି ହେଇକି ବାହାରକୁ ବାହାରି ଆସିବ। ତାପରେ ତାକୁ ମୁଁ କିଛି ଟାଇମ୍ ପାଇଁ ସିଝେଇ ଦେଇଥିଲି। ଦେନ୍ ପୋଡ଼ ପିଠା ଆମର ରେଡ଼ି ହେଇଗଲା। ପୋଡ଼ ପିଠାରେ ଯେହେତୁ ଆମ ଘରେ ସମସ୍ତଙ୍କୁ ବେଶୀ ପୋଡ଼ା ସ୍ମେଲ୍ ପସନ୍ଦ ନୁହଁ, ସେଥିପାଇଁ ହାଲକା ହାଲକା ହିଁ ସବୁ ସାଇଡ଼୍ରୁ ବ୍ରାଉନ୍ ହେଲା ପରେ ଆମେ ତାକୁ କାଢ଼ି ଦେଇଥିଲୁ। ଆଉ ବହୁତ ହି ଟେଷ୍ଟି ହେଇଥିଲା। ଯେହେତୁ ଏଇଟା ଆମର ଟିକେ ମାନେ ଛେନାର ପାଣି ଅଂଶ ଥିଲା, ତ ଚାରିଆଡ଼େ ଟିକେ ଟିକେ ଲାଗିଯାଇଥିଲା। ବର୍ତ୍ତମାନ ଆମର ପିଠା ହେଇଯାଇଛି, ଆମେ ତାକୁ ଖାଇବୁ, ଟେଷ୍ଟ କରିବୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଟାଟା।